ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଟାଟା ଷ୍ଟିଲ୍ ତରଫରୁ ଜବ୍ ରିକ୍ରୁଟମେଣ୍ଟ ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଜବ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ଟାଟା ଷ୍ଟିଲ୍ କମ୍ପାନୀ ରିକ୍ରୁଟମେଣ୍ଟ। ତ ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ପୋଷ୍ଟ ନେମ୍ କ'ଣ କ'ଣ ରହିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ମେଡ଼ିସିନ୍ ସ୍ପେଶାଲିଷ୍ଟ ରହିଛି, ମ୍ୟାନୁଫ୍ୟାକ୍ଚରିଂ ଡିପାର୍ଟମେଣ୍ଟ ରହିଛି, ସିନିୟର ମ୍ୟାନେଜର ଏବଂ ଅଦର ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ରହିଛି। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ସେମିତି କିଛି ମେନସନ୍ ନାହିଁ, ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ବହୁତ ହି ବଡ଼ ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ବତେଇବି। ଜବ୍ କାଟାଗୋରୀ ଦେଖନ୍ତୁ, ପ୍ରାଇଭେଟ୍ ଜବ୍ ରହିଛି, ଯେହେତୁ କମ୍ପାନୀରେ ଏହା ଆପଣଙ୍କ ଜବ୍ଟି ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ସେମିତି ଦେଖନ୍ତୁ, ଓନ୍ଲି ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, ସେମିତି କିଛି ଏକ୍ଜାମ୍ ହେବ ନାହିଁ। ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କର ରହିଛି 45,000 ପର୍ ମନ୍ଥ ଦିଆଯିବ ଆପଣଙ୍କୁ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ସେମିତି କିଛି ନାହିଁ, no fee for all candidates ଦିଆହେଇଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଇନ୍ ଇଣ୍ଡିଆ ଭିତରେ ହିଁ ରହିବ। ଠିକ୍ ଅଛି। How to apply ଦେଖନ୍ତୁ, ଅନଲାଇନ୍ ପ୍ରୋସେସ୍ରେ ଏହାକୁ ଆବେଦନ କରିପାରିବେ। ଓ ଦେଖନ୍ତୁ, ୱାର୍କ ଟାଇମ୍ ରହିଛି, ଦେଖନ୍ତୁ, ଦିନକୁ ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ସେମିତି ଏଜ୍ ଲିମିଟ୍ରେ ଦେଖିପାରୁଥିବେ, ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି, ଆପଣ ଆବେଦନ କରିପାରିବେ। ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କର ଆବେଦନ ମାନେ ଆପ୍ଲାଏ ଲିଙ୍କଟା ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ। ତ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଦିଆହେଇଛି ଲାଷ୍ଟ ଡେଟ୍ ରହିଛି ଏଜ୍ ସୁନ୍ ଏଜ୍ ପସିବୁଲ୍। ଯେମିତି ବି ତାଙ୍କର ଲାଷ୍ଟ ଡେଟ୍ଟି ରିଲିଜ୍ କରିବେ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ନହେଲେ ଟେଲିଗ୍ରାମରେ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ସବୁଦିନ ମିଳିପାରୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।